ଓଲଟିଲା ଚୋରା କୋଇଲା ବୋଝେଇ ପିକଅପ୍। ମାଫିଆଙ୍କ ଢେଲା ମାଡ଼ରେ ଆହତ ହେଲେ ମୋତ ଫାଣ୍ଡି ଅଧିକାରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମତୋ ମେଡିକାଲ ନିକଟରେ ଓଲଟିଲା ଚୋରା କୋଇଲା ବୋଝେଇ ପିକଅପ୍ ଗାଡ଼ି। ଆଉ ଗାଡ଼ିକୁ ଜବତ କରିବାକୁ ଯାଉଥିବା ମୋତ ପୋଲିସ ଉପରକୁ ଢେଲା ମାରିଲେ କୋଇଲା ମାଫିଆ। ମାଫିଆଙ୍କ ଢେଲା ମାଡ଼ରେ ଆହତ ହେଲେ ମତୋ ଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି। ଆଉ ଡ୍ରାଇଭରକୁ ଘଟଣାସ୍ଥଳରୁ ବର୍ତ୍ତମାନ ଗିରଫ କରିଛି ମତୋ ପୋଲିସ। ତେବେ ଧାମରା ରେଳପଥରୁ କୋଇଲା ଚୋରି କରି ପ୍ରତିଦିନ ବିଳମ୍ବିତ ରାତିରେ ପାଖାପାଖି 50ଟି ପିକଅପ୍ ଭ୍ୟାନ୍ରେ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ଚାଲାଣ କରାଯାଉଛି। କିଛି ଗାଡ଼ିକୁ ପୋଲିସ ଜବତ କରୁଥିବା ବେଳେ କିଛି ଗାଡ଼ି ପୋଲିସକୁ ଚକମା ଦେଇ ଖସିଯିବାରେ ସଫଳ ହେଉଛି। ଆଉ ପୋଲିସ ବାଧା ଦେଲେ ମରଣାନ୍ତକ ଆକ୍ରମଣ କରିବାକୁ ପଛାଉନାହାନ୍ତି ମାଫିଆ। ଚାନ୍ଦବାଲି, ବାଂଶଡ଼ା, ପିରାହାଟ ଆଦି ଥାନା ଏବଂ ମତୋ, ଘଣ୍ଟେଶ୍ୱର ଫାଣ୍ଡିର କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ସହାୟତାରେ କୋଇଲା ମାଫିଆମାନେ ଖସିଯିବାକୁ ସଫଳ ହେଉଥିବା ବେଳେ ସଚ୍ଚୋଟ ପୋଲିସ ଅଫିସର ଆକ୍ରୋଶର ଶିକାର ହେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।